ପଦ୍ମପୁର ଉପନିର୍ବାଚନ ପ୍ରଚାରକୁ ସପ୍ତାହେରୁ କମ୍ ସମୟ। ଭୋଟିଂ ସମୟ ପାଖେଇବା ସହ କ୍ୟାମ୍ପେନ୍ ତାତି ବଢ଼ିଛି। ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ରୋଡ୍ ଶୋ, ପଥପ୍ରାନ୍ତ ସଭା, ବାଇକ୍ ରାଲିରେ 11ଟି ୱାର୍ଡ ବୁଲିଥିଲେ। ଏହା ସହିତ ଅନେକ ସ୍ଥାନରେ ଚାଲି ଚାଲି ଘରକୁ ଘର ବୁଲିଥିଲେ। ଷ୍ଟାର ପ୍ରଚାରକଙ୍କ ସହିତ ବର୍ଷାଙ୍କ ରୋଡ୍ ଶୋ ଓ ଶୋଭାଯାତ୍ରା। ବର୍ଷାଙ୍କ ସହ ଥିଲେ ମନ୍ତ୍ରୀ ରୀତା ସାହୁ, ବିଧାୟକ ଶାରଦା ନାୟକ, ସୁଧୀର ସାମଲ, ପ୍ରଣବ ବଳବନ୍ତ ରାୟ ଏବଂ ବରିଷ୍ଠ ନେତା କଳିକେଶ ସିଂଦେଓ ଏବଂ ରାସେଶ୍ୱରୀ ପାଣିଗ୍ରାହୀ ବି ତାଙ୍କ ସହିତ ରହିଥିଲେ। ତେବେ ପଦ୍ମପୁର ବ୍ଲକ ଅନ୍ତର୍ଗତ କନସିଗା ପଞ୍ଚାୟତ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କରି ଭୋଟ ଭିକ୍ଷା କରିବେ। ଏପଟେ ବିଜେପିର ପ୍ରଚାରରେ ସାମିଲ ଥିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଜେପି ଓ ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଳମାଳ ନେତା ପ୍ରଚାର କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଏକା ଏକା କର୍ମୀଙ୍କୁ ଧରି ଗାଁ ଗାଁ ବୁଲିଥିଲେ। ପଦ୍ମପୁରର ଉପନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଉଛି। ନିଜ ନିଜ ରଣନୀତିରେ ଲାଗି ପଡ଼ିଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଭୋଟରଙ୍କ ମହଲରେ ବି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପଦ୍ମପୁରରେ କିଭଳି ରହିଛି ମାହୋଲ, ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ନିର୍ବାଚନୀ ଉଷ୍ମତା ନିହାତି ଭାବରେ ବଢୁଛି, ଦିନ ଯେତିକି ପାଖଉଛି ଉଷ୍ମତା ସେତିକି ବଢୁଛି। ପୁରା ମାହୋଲ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ମାହୋଲ ସମ୍ପର୍କରେ ତ କହିବି, କେବଳ ବିଜେଡି ଭିତରେ ଇଏ ସୀମିତ ରହିନି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ନିଜ ନିଜର ପ୍ରାର୍ଥୀଙ୍କୁ ନେଇକି, ନିଜ ନିଜର ପ୍ରାର୍ଥୀଙ୍କୁ ନେଇ ସେମାନେ ଲାଗି ପଡ଼ିଛନ୍ତି ରଣନୀତିରେ। ବିଶେଷ କରି ଭୋଟରମାନଙ୍କୁ କିପରି ଆକୃଷ୍ଟ କରାଯାଇପାରିବ, ତାଙ୍କ ସପକ୍ଷରେ କିପରି ଅଧିକରୁ ଅଧିକ ଭୋଟ ମିଳିପାରିବ, ତାଙ୍କ ପ୍ରାର୍ଥୀ କିପରି ଜିତାପଟ ମାରିପାରିବେ, ତ ସେ ଦିଗରେ ସମସ୍ତେ ଲାଗି ପଡ଼ିଛନ୍ତି। ଏଥିପାଇଁ ସଭା ସମିତି ସହିତ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ମଧ୍ୟ କରାହେଉଛି, ଶୋଭାଯାତ୍ରା ମଧ୍ୟ ବାହାରୁଛି। ସେଇ କ୍ରମରେ ଆମେ ଦେଖୁଛେ ଯେ ପଦ୍ମପୁର ବ୍ଲକର କନସିଙ୍ଗା ଯେଉଁ ପଞ୍ଚାୟତ ଅଛି, ସେଠି ଆଉ କିଛି ସମୟ ପରେ ଆସି ପହଞ୍ଚିବେ ବିଜେଡିର ଯିଏ ପ୍ରାର୍ଥିନୀ ଅଛନ୍ତି ବର୍ଷା ସିଂ ବରିହା, ସେ ଆସି ପହଞ୍ଚିବେ। ଏଥିପାଇଁ ଏଠି ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏଠି ସେ ପ୍ରଥମେ ଯିବେ ଚଣ୍ଡୀ ମନ୍ଦିରକୁ, ସେଠି ପୂଜା ଅର୍ଚ୍ଚନା କରିବେ। କାରଣ ଦେଖନ୍ତୁ ଯେ ମା, କାରଣ ସିଏ ହେଉଛନ୍ତି ଜଗତଜନନୀ ମା, ତ ଭକ୍ତଙ୍କର ସବୁବେଳେ ସୁଖ ଦୁଃଖରେ ସେ ରହିଥାନ୍ତି। ଏଣୁ ଭକ୍ତଟିଏ ମଧ୍ୟ ଚାହିଁଥାଏ, ସେ ସୁଖ ସମୟ ହଉ କି ଦୁଃଖ ସମୟ ହଉ, ନିଶ୍ଚିତ ରୂପେ ସେ ଚାହିଁଥାଏ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଏଣୁ ମାଙ୍କ ଚରଣ ତଳେ ସେ ନିଜକୁ ସମର୍ପି ଦେଇଥାଏ। ତ ଏଇ କ୍ରମରେ ସେଥିପାଇଁ ଆଉ କିଛି ସମୟରେ ବର୍ଷା ଆସି ପହଞ୍ଚିବେ ଏଠି। ଯୋଉ କନସିଂ ପଞ୍ଚାୟତ କଥା କହୁଛୁ, ଏହାପରେ ଚାରପାଲି ପଞ୍ଚାୟତ, ଏଇ ଦୁଇଟି ପଞ୍ଚାୟତର 12ଟି ସ୍ଥାନରେ ତାଙ୍କର ପଥପ୍ରାନ୍ତ ସଭା ଅଛି, ସେ ଭୋଟ ଭିକ୍ଷା କରିବେ। ତ ଏଥିପାଇଁ ଯୋଉ ତାଙ୍କର ଯୋଉ ଅଛନ୍ତି ସମର୍ଥକମାନେ, ତାଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି। ପ୍ରଥମେ ତାଙ୍କୁ ମୁହଁରୁ ଶୁଣିବା, ଯିଏକି ପୁରା ଲଗାତାର ଭାବେ ତାଙ୍କର ସହିତ ସବୁ ଯୋଡ଼ି ହେଉଛନ୍ତି। କ'ଣ କହିବେ ଆଜ୍ଞା, ଆଉ କିଛି ସମୟ ପରେ ବର୍ଷା ଆସିବେ, ତାଙ୍କର ଯୋଉ ବିଜେଡିର ନେତାମାନେ ମଧ୍ୟ ଆସିବେ, ବିଧାୟକମାନେ ମଧ୍ୟ ଆସିବେ, ଏଠୁ ଗୋଟେ ଶୋଭାଯାତ୍ରା ଭାବିବ। କାଲି ଯେମିତି ଆମେ ଦେଖୁଥିଲୁ ଯେ ଦିନ ତମାମ ପଦ୍ମପୁର ଏନ୍ଏସିର ବିଭିନ୍ନ ସାହିରେ ସେ ବୁଲିଥିଲେ, ଭୋଟ ଭିକ୍ଷା କରିଥିଲେ, ଲୋକଙ୍କର ଅକୁଣ୍ଠ ସମର୍ଥନ ମଧ୍ୟ ତାଙ୍କ ପ୍ରତି ଥିବାର ଦେଖିବାକୁ ମିଳିଥିଲା, ଚିତ୍ର ମଧ୍ୟ ସେ ପ୍ରକାର ଦେଖିବାକୁ ମିଳିଥିଲା। ତ ଆଜି କେମିତି କହିବେ, ଆଜି କଣ ମନ୍ଦିରରୁ ବାହାରିବେ ସବୁ କେମିତି କଣ?
ଆଜି ଏବେ ତ ବର୍ଷା ସିଂ ବରିହା ଏଠି ଆସିବେ, ଆରୁ କନସିଆ ପଞ୍ଚାୟତର ଚଣ୍ଡୀପାଲି ଠାରୁ ଆରମ୍ଭ ହେବ ରେଲିଟା। ଆଉ ବର୍ଷା ସିଂ ବରିହାକୁ ଆମେ ବିପୁଳ ପରିମାଣରେ ଭୋଟ ଦେଇ ଜିତାବା ଲାଗି ଚେଷ୍ଟା କରୁଛୁ। ଆଉ ସେଇଟା ତ ନବୀନ ପଟ୍ଟନାୟକର ଆଶୀର୍ବାଦରୁ।
ଓକେ, ଆପଣ କ'ଣ କହିବେ? ଆପଣ ତ ପୁରା ବେଶୀ ବୁଲନ୍ତି ପୁରା ଏକଦମ।
ବିଲକୁଲ ପ୍ରକାଶ, ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି, ନିହାତି ଭାବରେ ସମସ୍ତଙ୍କ ମନରେ ବର୍ତ୍ତମାନ ଉତ୍କଣ୍ଠା ଲାଗି ରହିଛି। ସମସ୍ତେ ବର୍ତ୍ତମାନ ଲାଗିଛନ୍ତି କିଭଳି ଭାବରେ ପ୍ରଚାରକୁ ସରଗରମ କରାଯିବ, ସମସ୍ତେ ବର୍ତ୍ତମାନ ଉତ୍ସାହିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମପୁରରୁ ସିଧାସଳଖ ଯୋଡ଼ି ହୋଇଥିଲେ ପ୍ରକାଶ ପଟ୍ଟନାୟକ, ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।